ଗୋଟିଏ ଚଢ଼େଇ ବହୁଦିନ ଧରି ପଞ୍ଜୁରୀରେ ରହି ରହି ବିରକ୍ତ ହୋଇଯାଇଥିଲା। ଚଢ଼େଇଟି ଖୋଲା ଆକାଶରେ ବୁଲିବାକୁ ଚାହୁଁଥିଲା। ବହୁତ କଷ୍ଟ ପରେ ସେ ପିଞ୍ଜରାରୁ ବାହାରି ଜଙ୍ଗଲକୁ ଚାଲିଆସିଲା। ଜଙ୍ଗଲର ପରିବେଶ ତାକୁ ବହୁତ ଭଲ ଲାଗିଲା। ଗୋଟେ ଦିନକର କଥା, ଚଢ଼େଇଟି ଗୋଟେ ଗଛ ତଳେ ବସିଥିବା ହାତୀକୁ ଦେଖିଲା। ହାତୀଟି ଶୋଇପଡ଼ିଥିଲା। ସେ ଭାବିଲା ତାକୁ ହଇରାଣ କରିବ। ଚଢ଼େଇଟି ହାତୀର ମୁଣ୍ଡ ଉପରେ ବସି ତାକୁ ଖୁମ୍ପିବାକୁ ଲାଗିଲା। ତା ଫଳରେ ହାତୀଟିର ନିଦ ଭାଙ୍ଗିଗଲା ଓ ସେ ନିଦରୁ ଉଠି ଚାରିଆଡ଼ ଦେଖିଲା। ଚଢ଼େଇଟି ଗଛ ଡାଳ ଉପରେ ବସି ହସୁଥାଏ। ହାତୀ ଚଢ଼େଇଟିକୁ ମନ ଦୁଃଖ କରି କହିଲା, ଚଢ଼େଇ, ତୋର କ'ଣ ହେଇଛି? ଚଢ଼େଇଟି ହସି ହସି କହିଲା, ମୋର କିଛି ହେଇନି, ମୁଁ ମଜା କରୁଥିଲି। ଏହା ଶୁଣି ହାତୀକୁ କିଛି ଫରକ ପଡ଼ିଲା ନାହିଁ। ସେ ପୁଣି ଆଖି ବନ୍ଦ କରି ଶୋଇପଡ଼ିଲା। କିଛି ସମୟ ପରେ ପୁଣି ଚଢ଼େଇଟି ଆସି ହାତୀକୁ ସେମିତି ହଇରାଣ କଲା। ହାତୀର ନିଦ ପୁଣି ଭାଙ୍ଗିଗଲା। ଏଥର ସେ ରାଗିକି କହିଲା, ଆରେ, ପୁଣି ତୁ ଆସିଗଲୁ ମୋତେ ହଇରାଣ କରିବାକୁ? କିନ୍ତୁ ଚଢ଼େଇଟିକୁ ବହୁତ ମଜା ଲାଗୁଥିଲା। ଚଢ଼େଇଟି ଏହିପରି ହଇରାଣ କରିବାରୁ ହାତୀଟି ସେଠାରୁ ଚାଲିଗଲା। ହାତୀଟି ଚାଲି ଚାଲି ଯାଉଥିବା ବେଳେ ଚଢ଼େଇ ପୁଣି ତା ମୁଣ୍ଡ ଉପରେ ବସି ତାକୁ ଖୁମ୍ପିବାକୁ ଲାଗିଲା ଓ ପୁଣି ଉଡ଼ି ଚାଲିଗଲା। ହାତୀଟି ଏଥର ଖୁବ୍ ରାଗିଗଲା। ହାତୀ ଚାଲି ଚାଲି ଗୋଟିଏ ପୋଖରୀ ଭିତରକୁ ଗଲା ଓ ତା ଶରୀର ପୁରା ପାଣି ଭିତରେ ରଖିଦେଲା। ତା ମୁଣ୍ଡଟିକୁ କେବଳ ବାହାରକୁ ରଖିଲା। ଏହା ଦେଖି ଚଢ଼େଇଟି ଭାବିଲା, ହାତୀ ବୋଧହୁଏ ମୋତେ ଡରି ପାଣି ଭିତରେ ଲୁଚି ଯାଇଛି। କିନ୍ତୁ ହାତୀ ଜାଣିଥିଲା ଚଢ଼େଇଟି ପୁଣି ଆସି ତାକୁ ସେହିପରି ହଇରାଣ କରିବ। ତେଣୁ ସେ ପାଣି ଭିତରେ ଲୁଚି ତା ଶୁଣ୍ଢ ସାହାଯ୍ୟରେ ପାଣିକୁ ରଖିଥିଲା। ପୁଣି ଯେତେବେଳେ ଚଢ଼େଇଟି ତା ମୁଣ୍ଡ ଉପରେ ଆସି ତାକୁ ଖୁମ୍ପିବାକୁ ଲାଗିଲା, ସେତେବେଳେ ହାତୀଟି ତା ଶୁଣ୍ଢ ସାହାଯ୍ୟରେ ପାଣିକୁ ଚଢ଼େଇ ଉପରକୁ ପକେଇଲା, ଯାହାଦ୍ୱାରା ଚଢ଼େଇଟି ପାଣି ଭିତରେ ପଡ଼ିଗଲା। ଚଢ଼େଇଟି ପାଣି ଭିତରେ ପଡ଼ିଲା ପରେ ସାହାଯ୍ୟ ମାଗିଲା ଓ ହାତୀ ତାକୁ ସାହାଯ୍ୟ କରି ପାଣି ଭିତରୁ ବାହାର କରିଦେଲା। ତାପରେ ଚଢ଼େଇଟି ହାତୀକୁ କ୍ଷମା ମାଗିଲା। ଚଢ଼େଇଟିକୁ ତା କରିଥିବା କର୍ମର ଉଚିତ ଫଳ ମିଳିଲା। ଏହାପରେ ହାତୀ ଜୋରରେ ହସି ସେଠାରୁ ଚାଲିଗଲା। ଚଢ଼େଇଟି ଏଥର ଠିକ୍ ବୁଝିପାରିଲା କି ବଡ଼ ଆଉ ଛୋଟ ଭିତରେ ପ୍ରଭେଦ କ'ଣ। ଏଥିରୁ ଆମକୁ ଏୟା ଶିକ୍ଷା ମିଳିଲା କି ମଜା କରିବାର ବି ଗୋଟେ ସୀମା ଥାଏ। ଯଦି ତୁମେ ଅନ୍ୟଠାରୁ ଆଦର ଆଶା କରୁଛ, ତାହେଲେ ପ୍ରଥମେ ଅନ୍ୟକୁ ଆଦର କରିବା ହିଁ ଶିଖ।